ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କଥାଟିଏରେ ଅଛି ଭଗବାନଙ୍କ ଦାନ। ଜଣକ ଛାତ ଉପର ଦେଇ ଭଗବାନ ଶିବ, ମାତା ପାର୍ବତୀ କଥା ହୋଇ ଯାଉଥିଲେ। ମା ପାର୍ବତୀ ଭଗବାନଙ୍କୁ କହୁଥିଲେ, ପ୍ରଭୁ, ତୁମକୁ ଯିଏ ଅହରହ ଡାକୁଛି ତା ଡାକ ଶୁଣୁନାହ, କିନ୍ତୁ ଯିଏ ନ ଡାକୁଛି ତମେ ତାକୁ ସବୁକିଛି ଅଜାଡ଼ି ଦେଉଛ। ଯେମିତି ଏ ଘରର ଚାକର ଆଉ ମାଲିକ। ମାଲିକ ତୁମକୁ ଦିନେ ଡାକୁନି ଅଥଚ ତାକୁ ଏତେ, କିନ୍ତୁ ଚାକର ସକାଳୁ ସଞ୍ଜ ଯାଏଁ ଡାକି ଡାକି ଥକି ଯାଉଛି, ତା ପାଇଁ କିଛି ନାହିଁ। ଭଗବାନ ଟିକେ ହସିଦେଲେ ଆଉ କହିଲେ, କିଏ କହିଲା ମୁଁ ତା ଡାକ ଶୁଣୁନି? ମୁଁ ତାକୁ ଏଇ ଦିନେ ଦୁଇ ଦିନ ଭିତରେ ତା ଉପରେ ଏତେ ଧନ ବର୍ଷା କରିବି ଯେ ତା ପାଖେ ରଖିବାକୁ ଜାଗା ନଥିବ। ମାଲିକଟି ସବୁ ଶୁଣୁଥାଏ। ଭଗବାନ କହିଦେଇ ସେଠାରୁ ଚାଲିଗଲେ। ମାଲିକଟି ଭାବିଲା, ବୋଧେ ଏଇଥିପାଇଁ ଚାକରଟି ସବୁବେଳେ ଛାତକୁ ଆସୁଥିଲା। ସେ ଯାହା ହେଉ, ଭଗବାନ କହିଲେଣି ମାନେ ନିଶ୍ଚୟ ଟଙ୍କାର ବର୍ଷା ହେବ। ଚାକର ଯଦି ଏ ଘରେ ରୁହେ ତାହେଲେ ତାର ଭାଗ ଖୋଜିବ ନା, ତା ଆଗରୁ ଚାକରକୁ ଏ ଘରୁ ବିଦାୟ କରିଦେବାକୁ ହେବ। ପରଦିନ ସକାଳୁ ମାଲିକ ଜଣକ ଉଠି ଚାକରକୁ ଡାକି କହିଲେ, ତୋର ଯେତେ ଟଙ୍କା ଦରକାର ମୁଁ କାଢ଼ି ରଖିଛି, ତୁ ନେଇପାରୁ, କିନ୍ତୁ ତା ବଦଳରେ ତୁ ଏ ସହର ଛାଡ଼ି, ଏ ରାଜ୍ୟ ଛାଡ଼ି ବହୁ ଦୂରକୁ ଚାଲିଯା, ଯେମିତିକି ତୋର ଆଉ ମୋର ଏ ଜନ୍ମରେ ଦେଖା ନ ହୁଏ। ଚାକରଟି କିଛି ବୁଝିପାରିଲାନି। ସେ ବହୁତ ଟଙ୍କା ସୁନା ଗହଣା ଧରି ତା ସ୍ତ୍ରୀ ପିଲାମାନଙ୍କୁ ନେଇ ବହୁତ ଦୂରକୁ ଚାଲିଗଲା। ମାଲିକଟିର ଖୁସି କହିଲେ ନ ସରେ। ମାଲିକଟି ଖାଇବା ପିଇବା ଭୁଲିଗଲା, ଛାତ ଉପରୁ ଆଉ ତଳକୁ ଓହ୍ଲାଇଲା ନାହିଁ। ସେ ଜଗି ବସିଲା କେତେବେଳେ ଟଙ୍କାର ବର୍ଷା ହେବ। ଠିକ୍ 2 ଦିନ ପରେ ଭଗବାନ ମାତା ପାର୍ବତୀ ସେଇ ଛାତ ଉପର ଦେଇ ଯାଉଥିଲେ। ମାତା ପୁଣି ତାଙ୍କୁ ପଚାରିଲେ, ତମେ ଏ ଲୋକଙ୍କୁ କ'ଣ ଦେଲ? ଭଗବାନ କହିଲେ, ତମେ କ'ଣ ଦେଖିପାରିଲନି କି କେମିତି ସେ ଅଖା ଅଖା ଟଙ୍କା ସୁନା ଗହଣା ନେଇ ଚାଲିଗଲା? ମୁଁ କ'ଣ ନିଜେ ଦେଇ ଆସିଥାନ୍ତି କି ତା ହାତରେ? ଲୋକଟି ଏ କଥା ଶୁଣି ଅଚେତ ହୋଇଗଲା। ଏଥିରୁ ଆମେ ଏହା ଶିଖିଲେ ଯେ ଭଗବାନ ଆମକୁ ନିଜେ ଆସି ସାହାଯ୍ୟ କରିନଥାନ୍ତି, ଆମେ କୌଣସି ବିପଦରେ ପଡ଼ିଲେ କାହା ଦ୍ୱାରା କରାଇଥାନ୍ତି।